ସମବାୟ ସମିତିର ଅବହେଳା ପାଇଁ କ୍ଷତିଗ୍ରସ୍ତ ଚାଷୀ କୂଳ। ଚାଷୀଙ୍କୁ ଫସଲ ବୀମା ଅର୍ଥରାଶି ମିଳିପାରୁନଥିବା ଅଭିଯୋଗ। ଏହାସହ ନୂତନ ବୀମା ଲାଗି ପଞ୍ଜୀକରଣ ହୋଇପାରୁନଥିବା କହିଛନ୍ତି ଚାଷୀ। ଏଭଳି ଅଭିଯୋଗ ଆଣିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ହଳଦୀଡିହ ଗାଁର ଶତାଧିକ ଚାଷୀ। ଚାଷୀଙ୍କୁ ସମବାୟ ସମିତି ବୀମାଭୁକ୍ତ କରୁନଥିବା ବେଳେ ଚାଷ ଲାଗି ଆସୁଥିବା ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ହଳଦୀଡିହ ଏବଂ ଆଉରି ପଞ୍ଚାୟତର ସମବାୟ ସମିତି ଗୋଟିଏ ହୋଇଥିବାରୁ ପକ୍ଷପାତିତା କରି ସମବାୟ ସମିତି ସମ୍ପାଦକ ଏଭଳି ହଇରାଣ ହରକତ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ନ କଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ସମସ୍ୟାର ସମାଧାନ ପାଇଁ ସମବାୟ ସମିତି ସହକାରୀ ନିବନ୍ଧକଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏଠି ଆଜ୍ଞା ବନ୍ୟା ହେଲେ, ପ୍ରବଳ ବନ୍ୟା ହେଲେ ଆମେ ଏଠି ଚାଷବାସରେ ପ୍ରବଳ କ୍ଷତି ହୁଏ ଏବଂ ମରୁଡ଼ି ହେଲେ ସମ୍ପୂର୍ଣ୍ଣ ଭାବରେ ଏଠି ମରୁଡ଼ି ହୁଏ। ବର୍ଷା ନହେଲେ ଏଠି ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ହୁଏ। ଆଉ ଆମେ ହେଉଛୁ ଅନୁନ୍ନତ ଏରିଆର ଲୋକ, ତେଣୁ ଆମକୁ ସୋସାଇଟିର ଋଣ ଠିକ୍ସେ ମିଳୁନାହିଁ ଏବଂ ଇନ୍ସୁରାନ୍ସ ପ୍ରତିବର୍ଷ ଠିକ୍ସେ ପାଉଥିଲେ ମଧ୍ୟ ଗତ ବର୍ଷର ଇନ୍ସୁରାନ୍ସ ଆମେ ପାଇନାହୁଁ। ପ୍ରଧାନମନ୍ତ୍ରୀଙ୍କର 4,95,000 ଟଙ୍କା ଏପର୍ଯ୍ୟନ୍ତ ଆମ ହସ୍ତ ମାନେ ମିଳିନାହିଁ, ମ୍ୟାନେଜରଙ୍କୁ କହିଲା ପରେ ବି ମିଳିନାହିଁ। ଏବଂ ଏ ବର୍ଷର ଇନ୍ସୁରାନ୍ସ ଆମର ଡକୁମେଣ୍ଟସ୍ ଅନୁସାରେ କାଗଜପତ୍ର ମାଗିକି ନେଲା ପରେ ବି ଏପର୍ଯ୍ୟନ୍ତ ସେ ଆମର ଇନ୍ସୁରାନ୍ସ କରିନାହିଁ।
ଯାଇଥିଲୁ ବ୍ୟାଙ୍କକୁ, ବ୍ୟାଙ୍କ ସହିତ ପରାମର୍ଶ କରିଥିଲୁ ଯେ ସେ କହିଥିଲେ ଯେ ଆ ଭିତରେ ମେ ମାସରେ ଆମେ ପଠାଇ ଦେଇଛୁ ଇନ୍ସୁରାନ୍ସ ପଇସା, ସେ କାହିଁକି ଏପର୍ଯ୍ୟନ୍ତ ଦେଇନି। ତାପରେ ଆମେ ତାକୁ ପଚାରିବୁ, କଥା ହେବୁ ବୋଲି ସେ ସେକ୍ରେଟାରୀ ମହୋଦୟକୁ କହିଥିଲେ। ମାନେ ସେମାନେ ପାଇବା କଥା, କିନ୍ତୁ ଟ୍ରାଡିସନାଲି ଆଗରୁ ଯାହା ଚାଲିଥିଲା ଯେଉଁ ସୋସାଇଟି ମାଧ୍ୟମରେ ଲୋକ କାଗଜପତ୍ର, ତାପରେ ସେ ଆନାଉନ୍ସ କରିଥିଲା ଯେ ଆନାଉନ୍ସ କରିବା ପରେ ବି ଲୋକ କାଗଜପତ୍ର ଦେଇଥିଲେ, ସେ କରିବା କଥା। ବର୍ତ୍ତମାନ ସେଟା ଆମେ ବର୍ତ୍ତମାନ ଜାଣିବା ପାଇଁ ଯାଉଛୁ ଯେ ସେ ବର୍ତ୍ତମାନ ସେଭଳିଆ କରିନି, ତାକୁ ଭେଜରେ ପକେଇଛି ବୋଲି।
ଏ ବିଷୟରେ ଆମ ଆପଣମାନଙ୍କ ଠାରୁ ଜାଣିଲା ପରେ ମୁଁ ARCSଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିଥିଲି। ଯେହେତୁ ସେ ଗୋଟେ ଟ୍ରେନିଂରେ ବାହାରେ ଅଛନ୍ତି, ସେ ବିଷୟରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଖୁବ୍ ଶୀଘ୍ର ତା'ର ତଦନ୍ତ କରିବେ। ଯେମିତି ଯେଉଁ ଚାଷୀମାନଙ୍କର ରେଜିଷ୍ଟ୍ରେସନ୍ ହେବା କଥା, ଯାହା ନିୟମ ଅଛି ସରକାରୀ ନିୟମରେ ରେଜିଷ୍ଟ୍ରେସନ୍ ହେବ ଏବଂ ଯାହା ସରକାରୀ ସୁବିଧା ସୁଯୋଗ ପାଇବା କଥା, ସେ ପଦକ୍ଷେପ ନେବେ।